ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ସିଦ୍ଧାର୍ଥ। ମୁଁ 12 ତାରିଖ ଦିନ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି ସୂର୍ଯ୍ୟମୟୀଙ୍କ ଉପରେ। ତ ତାଙ୍କର ଦିଦିଙ୍କ ସାଙ୍ଗେ ମୋ କଥାବାର୍ତ୍ତା ସରିଛି, ସେଥିପାଇଁ ମୁଁ ଭିଡ଼ିଓଟି ଡିଲିଟ୍ କରିଦେଇଛି, କାରଣ ସେ ମୋତେ ବହୁତ ରିକ୍ୱେଷ୍ଟ କଲେ ସେ ଭିଡ଼ିଓକୁ ଡିଲିଟ୍ କରିବା ପାଇଁ। ସେଥିରେ ପାଖାପାଖି 800 ପ୍ଲସ୍ ଭ୍ୟୁ ଥିଲେ, ଆଉ ସେ ଭିଡ଼ିଓକୁ ଦେଖିକି ମାତ୍ର 2 ଜଣ ସବସ୍କ୍ରାଇବର ମୋର ବଢ଼ିଥିଲେ। ସେଟା ମ୍ୟାଟର୍ ନୁହେଁ, ମ୍ୟାଟର୍ ହେଉଛି ମୁଁ ବହୁତ ପରିଶ୍ରମ କରିଥିଲି ସେ ଭିଡ଼ିଓଟାକୁ ବନେଇବା ପାଇଁ, ଆଉ ରାତି ରାତି ଅନିଦ୍ରା ହେଇକି ମୁଁ ସ୍କ୍ରିପ୍ଟ ଲେଖିଥିଲି। ସିଏ ଯଦି ମୁଁ ଭିଡ଼ିଓକୁ ଡିଲିଟ୍ ନ କରିଥାନ୍ତି, ସିଏ ମୋ ଉପରେ ପୋଲିସ କେସ୍ କରିଥାନ୍ତେ। କିଏ ଜିତିଥାନ୍ତା କିଏ ହାରିଥାନ୍ତା ସେଇଟା ବଡ଼ କଥା ନୁହେଁ, କିନ୍ତୁ ଦୁଇ ଜଣଙ୍କର ସମୟ ବର୍ବାଦ ହେଇଥାନ୍ତା। ମୁଁ ଶୁଣିଥିଲି ଯେ ସାଇବର କେସ୍ କରାଯାଏ ଯେଉଁମାନେ କି ସୋସିଆଲରେ କିଛିଟା ଠକେଇର ଶିକାର ହେଇଥାନ୍ତି, ନା ତ ଏମିତି ରୋଷ୍ଟ ଭିଡ଼ିଓରେ କିଏ ସାଇବର କେସ୍ କରେ। ତ ତାଙ୍କ ଫ୍ୟାମିଲିରେ ଭିଡ଼ିଓଟାକୁ ନେଇକି ବହୁତ ପ୍ରକାର ଇସ୍ୟୁ ହେଲା, ଯେଉଁଟାକି ମୋତେ ଭଲ ଲାଗିଲାନି, କାହିଁକିନା ଆମର ବି ଗୋଟେ ଫ୍ୟାମିଲି ଅଛି, ମୁଁ ବି ଘରେ ରହୁଛି। ଆଉ ସେ ଭିଡ଼ିଓ ଡିଲିଟ୍ କଲି, ଦୁଃଖ ତ ମୋର ବହୁତ ଅଛି। ମୁଁ ଆଜି ଆପଣମାନଙ୍କ ପାଇଁ Q&A video ବନାଉଥିଲି, ତାର ଏଡ଼ିଟିଂ ଚାଲିଥିଲା, ପୁଣି ଥରେ ତାଙ୍କ ମେସେଜ୍ ଆସିଲା, ଆଉ ସେଥିପାଇଁ Q&A ଭିଡ଼ିଓରେ ତାଙ୍କରି ବିଷୟରେ ବି କିଛି ଥିଲା, ସେଥିପାଇଁ ମୁଁ Q&A ଭିଡ଼ିଓଟା ପକାଇ ପାରିଲିନି। ଏବେ ଆଉ ଗୋଟେ ଭିଡ଼ିଓ କରୁଛି, କାହିଁକିନା ସେ ରୋଷ୍ଟ ଭିଡ଼ିଓଟି ମୁଁ ଡିଲିଟ୍ କରିଦେଲା ପରେ ମୋତେ ବିଲକୁଲ ବି ଭଲ ଲାଗିଲାନି। ମୁଁ ଆସିଲି ଆପଣମାନଙ୍କୁ ମୋ ମନ କଥା ଖୋଲିକି କହିବା ପାଇଁ। ମୁଁ ଭାବିନଥିଲି କେବେ ସିଏ ଏଇଟାକୁ ଏତେ ରିଆକ୍ଟ କରିବେ ବୋଲି, କାହିଁକିନା ସିଏ ଜଣେ ହିରୋଇନ୍ ଓଲିଉଡ଼ରେ, ଆଉ ଏମିତି ହିଁ ବଡ଼ ବଡ଼ ସେଲିବ୍ରିଟି ମାନଙ୍କର ଟିକେ ଟିକେ ଭୁଲକୁ ଧରିକି ରୋଷ୍ଟ କରାଯାଏ, ଟ୍ରୋଲ୍ କେଉଁଠି କରାଯାଏ। କିନ୍ତୁ ମୁଁ ବି ତାଙ୍କୁ ମୋ ଭିଡ଼ିଓରେ ଆପଣମାନେ ଭଲ ବି ଜାଣିଛନ୍ତି, ମୁଁ କାହାକୁ ଖରାପ ଭାଷା କହିକି ଶୋଧିନି। ଆଉ ବେସିକାଲି ମୁଁ ଗୋଟେ ଗୋଟେ ମୁଦ୍ଦା ଉପରେ, ଗୋଟେ ଗୋଟେ ଟପିକ୍ ଉପରେ ଭିଡ଼ିଓ ବନାଏ, କାହାକୁ ଇଣ୍ଡିଭିଜୁଆଲ୍ ଭିଡ଼ିଓ ବନାଏନି। ଯେହେତୁ ଏଇ ଭିଡ଼ିଓଟା ଇଣ୍ଡିଭିଜୁଆଲ୍ ପାଇଁ ଡିମାଣ୍ଡ ଥିଲା, ଏଇ ଟପିକ୍ଟା ବା ଏଇ କଣ୍ଟେଣ୍ଟଟା ଇଣ୍ଡିଭିଜୁଆଲି କଲେ ବେଶୀ ଭଲ ଲାଗିଲା ଲୋକଙ୍କୁ, ତ ସେଇଥିପାଇଁ ମୁଁ ଇଣ୍ଡିଭିଜୁଆଲି କରିଥିଲି ତାକୁ। ଯେଉଁ ସେ ଏମିତି କିଛି କହିନଥିଲି ଯେଉଁଥିପାଇଁ କି ତାଙ୍କୁ ହାରାସମେଣ୍ଟ ହେବାକୁ ପଡ଼ିଲା। ସେ ବେସିକାଲି ଏମିତି ଭିଡ଼ିଓ ବନେଇଲେ ପରମିସନ୍ ତ ନିଆଯାଏ। ମୁଁ ଭାବିଥିଲି ସିଏ ବି ଭିଡ଼ିଓ ଦେଖିଲା ପରେ ନିଜ ଭୁଲକୁ ରିଅଲାଇଜ୍ କରିବେ, ହସିଦେବେ, ପୁଣି ନିଜ କାମକୁ ଫେରିଯିବେ, କିନ୍ତୁ ସେମିତି ହେଲାନି। ବାରମ୍ବାର ସେ ମୋତେ ମେସେଜ୍ କଲେ, ତାପରେ ମୋ ନମ୍ବରକୁ ବି ଜୁନିୟର ଆର୍ଟିଷ୍ଟ 2 ଜଣ ଫୋନ୍ କରିକି ମୋତେ ଡିଷ୍ଟର୍ବ କଲେ, ତଥାପି ମୋତେ କିଛି ଫରକ ପଡ଼ୁନଥିଲା। ଆଉ ମୁଁ ଓଲିଉଡ଼ରେ 5 ବର୍ଷ କାମ କରିଛି, ଆପଣମାନଙ୍କ ଭିତରୁ କିଛି ଲୋକ ଜାଣିନଥିବେ, ଫିଲ୍ମ ବି କରିଛି। ଆଉ ସେଇ ପାର୍ସାଲିଟି, ସେଇ ନେପୋଟିଜମ୍ ବି ଅଛି, ଯେଉଁଥିପାଇଁ ମୋତେ ଷ୍ଟ୍ରଗଲ୍ କରିବା ପାଇଁ ବହୁତ ଅସୁବିଧା ହେଲା। ଫାଇନାଲି କଷ୍ଟେ ମଷ୍ଟେ ଲାଗି ଲାଗି ଗୋଟେ ଯୋଡ଼େ ଫିଲ୍ମ ଯଦି ମୁଁ କଲି, କିନ୍ତୁ ସାଟିସ୍ଫାଏଡ଼ ନଥିଲି। ତାପରେ ଘରକୁ ବି ମୋତେ ଦେଖିବାକୁ ପଡ଼ୁଥିଲା, ସେଥିପାଇଁ ମୁଁ ଓଲିଉଡ଼ ଛାଡ଼ିକି ଆସିଲି। ତାପରେ ସେ ଝିଅଟି ଯାହାକୁ ମୁଁ ରୋଷ୍ଟ କରିଥିଲି, ମୁଁ ବି ଆଉ ନାଁ ନେବାକୁ ଚାହୁଁନି ତାଙ୍କର, ସେ ବି ଷ୍ଟ୍ରଗଲ୍ କରୁଛି। ଆଉ କ'ଣ କହିବି ଆପଣମାନଙ୍କୁ, ମୁଁ Q&Aରେ ମୋତେ ପ୍ରଶ୍ନର ଉତ୍ତର ଦେବାର ଥିଲା, ମୋର ସବସ୍କ୍ରାଇବର କେତେ, ମୋ ୟୁଟ୍ୟୁବରୁ କେତେ ପେମେଣ୍ଟ ଆସିଲାଣି। ଦେଖ, ସବସ୍କ୍ରାଇବର ମୁଁ ହାଇଡ଼୍ କରିଛି, ତାକୁ ମୁଁ ରିଭିଲ୍ କରିଦେବି ବହୁତ ଜଲ୍ଦି, ଏତିକି ଜାଣିଥାନ୍ତୁ।
ସେ 1K subscriber ପାଖାପାଖି, ବହୁତ ଜଲ୍ଦି 1K ହେଇଯିବ ଆଶା। ଆଉ ପେମେଣ୍ଟ ମୋ ପାଖକୁ ବିଲକୁଲ ବି ଆସିନି, କାହିଁକିନା ଚ୍ୟାନେଲ୍ ମନିଟାଇଜେସନ୍ ହେଇନି, ଆଡ଼୍ ବି ଲାଗିନି ଚ୍ୟାନେଲ୍ରେ, ଆପଣମାନେ ଜାଣିଥିବେ। ଆପଣଙ୍କ ସପୋର୍ଟ ମୋର ନିହାତି ଆବଶ୍ୟକ। ଆଜି ମୁଁ ସାଙ୍ଗେ ସାଙ୍ଗେ ଏ ଘଟଣା ଭିଡ଼ିଓ ଡିଲିଟ୍ କଲା ପରେ ଏଇଥିପାଇଁ ଭିଡ଼ିଓଟି ବନାଉଛି, କାହିଁକିନା ଆକ୍ଚୁଆଲି ମୋ ମନ ଭିତରେ ଦୁଃଖ ଅଛି। ସେଇ ଦୁଃଖଟା ମୁଁ ଆପଣମାନଙ୍କ ସହ ସେୟାର କଲି। ଆଉ ଭିଡ଼ିଓଟା ଥାଉ ମୋ ଚ୍ୟାନେଲରେ। ମୁଁ ସେଇ ଭିଡ଼ିଓରେ ବହୁତ ପରିଶ୍ରମ କରିଥିଲି ଭାଇ, କାହିଁକିନା ମୋତେ ଜଗି ରଖି ଲେଖିବାକୁ ପଡ଼ୁଥିଲା ସ୍କ୍ରିପ୍ଟ, କାହିଁକିନା ସେମିତି କିଛି ୱାର୍ଡ଼ ମୁଁ ନ କହିଦିଏ ଯେଉଁଥିପାଇଁ କି ସେମିତି ତାଙ୍କର କିଛି ପ୍ରୋବ୍ଲେମ୍ ହେବ, ପରେ ପୁଣି ମୋତେ ଭିଡ଼ିଓକୁ ଡିଲିଟ୍ କରିବାକୁ ପଡ଼ିବ। ମୁଁ ସବୁ ବହୁତ ଜଗି ରଖି କରିଥିଲି, କିନ୍ତୁ ଯେହେତୁ ଗୋଟିଏ ଭିଡ଼ିଓ ଥିଲା ୟୁଟ୍ୟୁବରେ, ତ ତାଙ୍କୁ ଯଦି ଏମିତି ବହୁତ ଭିଡ଼ିଓ ଥାନ୍ତା ହୁଏତ ସେ କିଛି ରିଆକ୍ଟ କରିନଥାନ୍ତେ। ଯେହେତୁ ଗୋଟିଏ ଭିଡ଼ିଓ ମୋର ଥିଲା, ଏମିତିରେ କଣ୍ଟେଣ୍ଟ ତ ମୋ ପାଖରେ ଅଛି, କିନ୍ତୁ ଗୋଟେ କ୍ରିଏଟର୍ ଜାଣିଛି ସେ ଭିଡ଼ିଓଟି କେତେ କଷ୍ଟରେ ବନାଏ। ମୁଁ ଏକୁଟିଆ ହିଁ ପ୍ରାୟ କାମ କରେ, ୟୁଟ୍ୟୁବକୁ ଛାଡ଼ିଦେଲେ ମୁଁ ଏମିତିରେ ଆଉ କିଛି କରେନି। କିନ୍ତୁ ଏ କୋରୋନା ପାଇଁ ମୁଁ, ଏ ଲକଡାଉନ୍ ପାଇଁ ମୁଁ ମୋର ଡ୍ୟାନ୍ସ ସ୍କୁଲ ଥିଲା, ମୁଁ ଡ୍ୟାନ୍ସ ସ୍କୁଲ ବନ୍ଦ କରିଦେଲି। ବହୁତ ଲସ୍ ମୋର ହେଇଛି ଭାଇ। ଆଉ ଅନଲାଇନ୍ର ଯେଉଁ ଫ୍ରିଲାନ୍ସ କାମ, ଆମେରିକାର ଗୋଟେ କମ୍ପାନୀରୁ କାମ ନେଇକି ମୁଁ ତାଙ୍କର ଡାଟା ଏଣ୍ଟ୍ରି କରିକି ଦିଏ। ୟୁଟ୍ୟୁବକୁ ଛାଡ଼ିଦେଲେ ସେଠୁ ମୁଁ କିଛି ପଇସା ପାଏ, ସେ ବି ମାସେ 2 ମାସ 3 ମାସକୁ ଥରେ ଏମିତି ମିଳେ। ଆଉ କାହିଁକି ଭାବିଲି ଯେ ସେଥିରେ ପଶିବି, ନିଜର ସମୟ ବର୍ବାଦ କରିବି, ସେଥିପାଇଁ ମୁଁ ଭିଡ଼ିଓକୁ ରିମୁଭ୍ କରିଦେଲି। ଘରେ ବି ପଚାରିଲି ବାବା ମାମାଙ୍କୁ, ସେ ବି କହିଲେ ଯେ ନାହିଁ, ଦରକାର ନାହିଁ କାହା ମନରେ କଷ୍ଟ ଦେଇ ଏମିତି ଭିଡ଼ିଓ ବନେଇବା ପାଇଁ। କିନ୍ତୁ ପ୍ରାକ୍ଟିକାଲି ମୁଁ ଆପଣଙ୍କୁ ଆଜି କହୁଛି, ଅଲିଉଡ଼ କାହିଁକି ଏତେ ପଛରେ, କାହିଁକିନା ଏଠି ଛୋଟିଆ ଛୋଟିଆ କଥାକୁ ଧରନ୍ତି। ଏଠି କେବଳ ଯିଏ ଅଛି ସିଏ ହିଁ ଚଳିବା ପାଇଁ ଚେଷ୍ଟା କରୁଛି, ଆଉ 5 ଜଣ ଯଦି ତା ଉପରେ ନିର୍ଭର କରୁଛନ୍ତି ତେବେ ସେ ସେଟା ସମୟ ବରଦାସ୍ତ କରୁନି। ଇଣ୍ଡଷ୍ଟ୍ରି ବଡ଼ ହୁଏ କେମିତି? ଯଦି ଗୋଟେ ଆର୍ଟିଷ୍ଟ କିଛିଟା କାମ କଲା, ତାକୁ ନେଇକି ଯଦି ମିମ୍ ନ ବାହାରିବ, ତାକୁ ନେଇକି ଯଦି ରୋଷ୍ଟ ନ ହେବ, ସେ ଟ୍ରୋଲ୍ ନ ହେବ, ତ ସେ ଫେମସ୍ ହେବ କେମିତି? ଭଲ କାମ କରିକି କେତେଟା ଆର୍ଟିଷ୍ଟ ଫେମସ୍ ହେଇଛନ୍ତି ଏଠି? କଣ୍ଟ୍ରୋଭର୍ସିର ଅଧିକ ନାଁ ହେଇଛି ଆମର ଏଠି। ଏଠି ଇତିହାସ ସାକ୍ଷୀ ପ୍ରମାଣ ସବୁ ଅଛି। ଆଉ ଖରାପ ଭାଷା କହି ଶୋଧିକି ତାଙ୍କୁ ଶସ୍ତା ପବ୍ଲିସିଟି ନେବା ଇଣ୍ଟେନସନ୍ରେ ମୁଁ ବି ନାହିଁ, ନହେଲେ ମୁଁ ତ ଖରାପ ଭାଷାରେ ବି କରିଥାନ୍ତି ଭିଡ଼ିଓ। ଛାଡ଼ନ୍ତୁ, ଯାହା ହେଇଗଲା ହେଇଗଲା। ଆପଣମାନଙ୍କ ସପୋର୍ଟ ଭଲ ପାଇବା ଏମିତି ମୋ ଉପରେ ରଖିଥାନ୍ତୁ, ମୁଁ ଆହୁରି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ନେଇକି ଆସିବି। ରହୁଛି, ନମସ୍କାର।